ଫରମାନଙ୍କ ଆଖିରେ ଲୁହ, ମୋନାଲିସା ନିଖୋଜ। ପ୍ରେମ ବିବାହ କରି ପୁଣି ସ୍ୱାମୀକୁ ଛାଡ଼ି ମୋନାଲିସା ଗାୟବ। ଘଟଣା ନେଉଛି ଭିନ୍ନ ମୋଡ଼, ଚିନ୍ତାରେ ସ୍ୱାମୀ। ମହାକୁମ୍ଭରୁ ଭାଇରାଲ ହୋଇଥିବା ମୋନାଲିସା ଭାସଲିଙ୍କ କାହାଣୀ ଏବେ ନେଇଛି ଏକ ନୂଆ ମୋଡ଼, ଯେଉଁଠାରେ ପ୍ରଥମେ ଥିଲା ପ୍ରେମ, ପରେ ଆସିଲା ବିବାହ, ଆଉ ଏବେ ଆସିଛି ଗାୟବ ହେବାର ସାଂଘାତିକ ଖବର, ଯାହା ସମଗ୍ର ଘଟଣାକୁ କରିଦେଇଛି ଆଉ ଅଧିକ ସନ୍ଦେହଜନକ ଓ ଚର୍ଚ୍ଚିତ। କେରଳର ଗୋଟିଏ ମନ୍ଦିରରେ ନିଜ ମୁସଲିମ ପ୍ରେମିକ ଫରମାନଙ୍କୁ ବିବାହ କରିଥିବା ମୋନାଲିସା ଆରମ୍ଭରୁ ହିଁ ଖବରରେ ଥିଲେ। କିନ୍ତୁ ସବୁକିଛି ବଦଳିଗଲା ଯେତେବେଳେ ତାଙ୍କ ବାପା ଅଭିଯୋଗ କଲେ ଯେ ସେ ନାବାଳିକା, ଯାହାପରେ ପୋଲିସ ପୋକ୍ସୋ ଆକ୍ଟ ଅନୁଯାୟୀ ଫରମାନଙ୍କ ବିରୋଧରେ ମାମଲା ରୁଜୁ କରିଲା ଏବଂ ଘଟଣା ନେଲା ଆଇନ ମୋଡ଼। ଏହାରି ମଧ୍ୟରେ ଏବେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଛି ଏହି ଘଟଣାରେ। ଫରମାନଙ୍କ ଦାବି ଅନୁଯାୟୀ ମୋନାଲିସା ତାଙ୍କୁ ଛାଡ଼ି ହଠାତ୍ କେଉଁଠି ଗାୟବ ହୋଇଯାଇଛନ୍ତି। ସେ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ ସେ ରାଜସ୍ଥାନର ଆଜମେର ଓ ପୁଷ୍କରରେ ତାଙ୍କୁ ଖୋଜୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଘଟଣା ଆଉ ଅଧିକ ଗମ୍ଭୀର ରହସ୍ୟରେ ପରିଣତ ହୋଇଯାଇଛି। ରିପୋର୍ଟ ଅନୁଯାୟୀ, ବିବାହ ପରେ ମୋନାଲିସା ହଠାତ୍ ନିଜ ସ୍ୱାମୀକୁ ଛାଡ଼ି ଅଜଣା ସ୍ଥାନକୁ ଚାଲିଯାଇଛନ୍ତି, କିନ୍ତୁ ସେ କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏହା ପଛରେ କିଛି ଚାପ ଅଛି କି କିମ୍ବା ରହିଛି କି କିଛି ଷଡ଼ଯନ୍ତ୍ର? ଏହି ଅନେକ ପ୍ରଶ୍ନଗୁଡ଼ିକ ଏବେ ସମସ୍ତଙ୍କ ମନରେ ଘୁରୁଛି। ପୋଲିସ ତଦନ୍ତ, ପରିବାରର ଅଭିଯୋଗ ଓ ସ୍ୱାମୀଙ୍କ ଆକୁଳ ଆହ୍ୱାନ ସବୁକିଛି ମିଶି ଏହି ଘଟଣାକୁ କରିଦେଇଛି ଏକ ହାଇଭୋଲ୍ଟେଜ୍ ଡ୍ରାମା। ଏବେ ସମସ୍ତଙ୍କର ନଜର ଗୋଟିଏ ପ୍ରଶ୍ନ ଉପରେ ଅଟକିଛି, ମୋନାଲିସା କେଉଁଠି ଏବଂ ଏହି ରହସ୍ୟର ପରଦା କେବେ ଉଠିବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।